ଦେଖନ୍ତୁ, ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟ କଥା କି ଏତେ ଦୀର୍ଘ ଦିନରେ ଲିଷ୍ଟ ପଠାଯାଇଛି 11 ଲୋକର, ଆଉ ଯାହା ବି ତାର ଭାବନ୍ତୁ କାଗଜପତ୍ର ତା ସାଙ୍ଗେ ପଠାଇଥିବେ, ତାର ପ୍ରପର୍ଟି ଷ୍ଟେଟମେଣ୍ଟ, ତାର CCR, ତାର ଡେକୋରେସନ କ'ଣ ଗୁଡ଼ିକ, ଯିଏ ପ୍ରେସିଡେଣ୍ଟ ମେଡାଲ ପାଇଛି, କ'ଣ ପାଇଛି, ସବୁ ପଠାଯାଇଥିବ ନିଶ୍ଚୟ। ପଠାଇଲା ପରେ ମିଟିଂ ବି ସୁନିଶ୍ଚିତ ହେଇଥିଲା, ସବୁ ଯାଇଥିଲେ ବି, କାହିଁ ସେମାନେ ଏଟାକୁ ଗୋଟେ ନିଷ୍ପତ୍ତି ନେଇପାରିଲା ନାହିଁ? ଏଇଟା ଗୋଟେ ସିଷ୍ଟମ जिसमें ଅଛି, ବହୁତ ସିମ୍ପଲ ସିଷ୍ଟମ ଅଛି, कोनो ରକେଟ ସାଇନ୍ସର ଜ୍ଞାନ ଦରକାର ନାହିଁ। ନ କରିଲେ ମାନେ ଏଟା ଠିକ ନାହିଁ। ମାନେ ପ୍ରଶାସନିକ ଦୃଷ୍ଟିକୋଣ ସେ ଦେଖିଲେ ଆଉ ଗୋଟେ ସରକାରରୁ ଯଦି କାର୍ଯ୍ୟକୁ ଦେଖିଲେ, ତାହେଲେ ଏଟା ନହେଲା ସରକାରର ଅପାରଗତା ଦେଖାଉଛି ଏଇଟା। ତାପରେ ଇଏ ବି ନୋଟିଫିକେସନ ହେଇଯାଇଛି କି ୱାଇ ବି ଖୁରାନିଆ ଯେ ବର୍ତ୍ତମାନ ଡିଜି ଅଛନ୍ତି, ସେ 16କୁ ମାନେ ଇଏ ରିଟାୟାରମେଣ୍ଟ ନେବେ। ତ ତାର कोनो ଆଉ ବିକଳ୍ପ ନାହିଁ। ନୂଆ ଡିଜି 16ରୁ ସନ୍ଧ୍ୟାରୁ କିମ୍ବା 17 ସକାଳୁ ନିଶ୍ଚୟ ପଦରେ ରହିବା ପଡ଼ିବ। ଆଉ ଏଟାକୁ ହେବା ପାଇଁ ଯଦି ତିନି ଲିଷ୍ଟ ଫାଇନାଲାଇଜ ହେଇନାହିଁ, ଆଉ ଏଇ 5-6 ଦିନରେ, କାଲି ତ ସଣ୍ଡେ ଅଛି, 5-6 ଦିନରେ ତିନି ଲୋକର ନାମ ଉପରେ ନିଷ୍ପତ୍ତି ହେଇଯିବ। ଯଦି ସବୁ ମିଟିଂ ହେଇଛି, ସବୁ ପ୍ରକାରର ଗୋଟେ ପ୍ରକାରର ନିଷ୍ପତ୍ତି ହେଇଯାଇଛି, ତ କାଗଜପତ୍ର କିଛି ଥିବ, କମି ମାଗିଥିବ ଡକ୍ୟୁମେଣ୍ଟସ, ସେ ନେଲା ପରେ ବୋଧେ ନାମ ପଠାଇ ପାରନ୍ତି, ଇଏ ବି ହେଇପାରେ। କାହିଁ ଏ ତ ଆମେ ଖାଲି ଗୋଟେ ଅନୁମାନ କରୁଛି, କିଛି ତଥ୍ୟ ନୁହେଁ। ତାହେଲେ ଗୋଟେ କାର୍ଯ୍ୟକାରୀ ଇଏ ମାନେ ଇନଚାର୍ଜ ଡିଜିର ନିଯୁକ୍ତି ହେବାର ବହୁତ ସମ୍ଭାବନା ରହୁଛି ଏ ପରିସ୍ଥିତିରେ। ଆଉ ସରକାର, ଏଇଟା ସରକାର ଉପରେ ପୁରା ନିର୍ଭର କରୁଛି କାହାକୁ ଇନଚାର୍ଜ ଡିଜି ଦେବେ।
ସାର୍, ଇନଚାର୍ଜ ଡିଜି ଯଦି ରହୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁମାନେ ବର୍ତ୍ତମାନ ପାଇନାହାନ୍ତି, ଧର ଏଡିଜି ଅଛନ୍ତି, କିଛି ପ୍ରମୋସନ ପାଇନାହାନ୍ତି ଗଲା 2 ବର୍ଷ ହେଲା, ସେମାନଙ୍କ ପ୍ରମୋସନ ଏଇ ସମୟରେ ହେବାର ସମ୍ଭାବନା ଅଛି?
ନାଇଁ, ଏମାନେ ବି 25 ସାଲ ପୋଷ୍ଟ जिसमें ମାନେ ଡିଜି ଗୋଟେ ଲେଭେଲ ଡିଜି ହେବ ତ କାହାକୁ ଆଉ ଗୋଟେ ପ୍ରମୋସନ ନିଶ୍ଚୟ ପାଇବ। ଡିଜି ଗୋଟେ ପୋଷ୍ଟ ନୂଆ ରିଟାୟାରମେଣ୍ଟ ପରେ ଗୋଟେ ପଦ ଖାଲି ହେବ, ଆଉ ଦୁଇ ଜଣ ଇଏ ଅଛନ୍ତି ଯେ କି ଡିଜି ହେଇଯାଇ ପାରିବେ, 2094 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଆଉ ଜେଠୁଆ, ସେମାନଙ୍କୁ ଦେଇପାରନ୍ତି ପ୍ରମୋସନ, ସରକାର ଦେଇପାରନ୍ତି। ନାଇଁ, ଏମାନେ ତ କନସିଡରେସନ ବର୍ତ୍ତମାନ ବି କରିକିରି ନୋଟିଫାଇ କରିପାରିବ। ଯଦି ଏମାନଙ୍କୁ ବି ଯଦି ବାଛିଥାନ୍ତି ତିନି ଲିଷ୍ଟରେ, ଆଉ ଏମାନଙ୍କୁ ହିଁ କାହାକୁ ଡିଜି କରିବା ଥିଲା, ମାନେ ଗୋଟେ ପ୍ରଥମ ତିନି ଛାଡ଼ିକରି, ତ ସିଲେକ୍ସନ ହେଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବାହାରିକି ଥାନ୍ତି, ସେ ଡିଜିପି ହେଇଯାଇଥାନ୍ତେ, কোনো ଅସୁବିଧା ନାହିଁ ସେଠି। ତ ଏଇ ପ୍ରକାରର ଗୋଟିଏ କ'ଣ କହିବି, ମାନେ ଅସମଞ୍ଜସ ପରିସ୍ଥିତି ଉତ୍ପନ୍ନ ହେଉଛି। ବିଶେଷ କରି ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ, ଡିଜି ପାଇଁ ହେବା କଥା ନୁହେଁ, जिसमें पर्याप्त ସେ ଆଗରୁ ଜାଣୁଛନ୍ତି ଏ ପ୍ରକାର ଏଇ ସିଷ୍ଟମ ଅଛି। ଆଉ ଡବଲ ଇଞ୍ଜିନ ସରକାର जिसमें ରହିଛି, ସମନ୍ୱୟର कोनो ଅଭାବ ହେବା କଥା ନୁହେଁ। ଏଇଟା ମାନେ କହିହେବ ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବା କଥା ନୁହେଁ ଯଦି
କଣ ହେଇଥାଇପାରେ ସାର୍? କାହିଁକି ହେଇନ? ସରକାର ନିଜ ଭଲ ଅଫିସର ଜଣେ ଚାହୁଁଥାନ୍ତି, ଉଭୟଙ୍କ ଭିତରେ କମ୍ୟୁନିକେସନ ଠିକ ନ ହେଇଥାଇପାରେ ୟୁପିଏସସି ଏବଂ ସରକାରଙ୍କ।
ଏଇ ତିନି ଜଣ ତ ଯିଏ ଅଛନ୍ତି ଉପରେ ସିନିୟର ତ ରହିବେ, ଏବେ ବି ସରିବ ନାହିଁ, ଏବେ ତ ରହିବେ। ତ ଯେ ସମୟ ବି ମିଟିଂ ହେବ, ଏ ତିନକୁ କନସିଡର କରିବା ପଡ଼ିବ। ଯେ ସିନିୟର ମୋଷ୍ଟ ଅଛି, ଯିଏ କହୁଛି ସିନିୟର ମୋଷ୍ଟର ସବୁ ଡେକୋରେଟେଡ୍ ଅଫିସର ଅଛନ୍ତି, ପ୍ରେସିଡେଣ୍ଟ ମେଡାଲ ପ୍ରାପ୍ତ ସବୁ କରିଛନ୍ତି, ତାହେଲେ ବହୁତ ବଢ଼ିଆ କ୍ୟାରିୟର ଅଛି। ମାନିକି ଯେ ପ୍ରେସିଡେଣ୍ଟ ମେଡାଲ ମିଳୁଛି, ବହୁତ ସବୁ ପାଉନାହାନ୍ତି IPS officer.
କେତେ ଗୁଡ଼ିକ ବଞ୍ଚିତ ରହିଯାଉଛନ୍ତି। ତ ବହୁତ ଭଲ ଅଛି, ସବୁ ଡିଜି ପାଇବାକୁ ପ୍ରମୋସନ ବି ପାଇଛନ୍ତି। ତ ଏଇଟାରେ ସରକାର କ'ଣ ଭାବିକରି, ଏ ତ ସରକାର ନାହିଁ, କେନ୍ଦ୍ର ସରକାର ବି ଅଛି। କେନ୍ଦ୍ର ସରକାର ଯଦି ଡାକିଥିଲେ, ଯଦି ମିଟିଂ କରିଥାନ୍ତି, ଗୋଟେ ଡିସିସନ୍ ନେବା ପାଇଁ কোনো ପ୍ରକାରର ଏଇଟା ମୁସ୍କିଲ ନାହିଁ, ଏତେ ବଡ଼ କଥା ନୁହେଁ। ସବୁଦିନ ତ ହେଇକି ଆସିଛି। ଏତେ ଦିନରେ ମାନେ 2018 ପରେ 2 ସାଲ ପାଇଁ ଚାରିଟା ପାଞ୍ଚଟା ଡିଜି ହେଲାନି, ଯାହା ସେମିତି ବଛା ହେଇଛି। ଏଥର କାହିଁ ରହିଲା, ତା ଉପରେ କ'ଣ ଗୁମର ଅଛି, ମୁଁ ତ ଜାଣିବିନି, ଆପଣମାନେ ଭଲ ଜାଣିଥିବେ।